ଦେଖିପାରୁଥିବେ ଆମର ମାଛ ତରକାରୀ ହେଇଛି ରେଡ଼ି। ଆଉ କ'ଣ ଦେଖାଯାଉଛି, ପୁରା ମସ୍ତ ଲାଗୁଛି ଆଉ ବାସ୍ନା ପୁରା ଅଲଗା ଟାଇପ୍ର। ଦେଖନ୍ତୁ କ'ଣ ହେଇଛି, ପୁରା ମୋଟି ଖାଇବା ପାଇଁ ଦେଖନ୍ତୁ ଦୌଡ଼ି ଦୌଡ଼ି ଯାଉଛି ଖାଇବ ବୋଲି।
ମୁଁ କହିଲି ହେଇଗଲା ଟି, ସେଇଟା ପଚାରିବାକୁ ଆସିଥିଲି।
ଫାଇନାଲି କମ୍ପ୍ଲିଟ୍,
ଫାଇନାଲି ମୁଁ ଖାଇବି। ଆପଣ ଖାଏଗା।
ପୁରା ମସ୍ତ ମସ୍ତ।
ବଢିଆ ଦେଖାଯାଉଛି ମାଛଟା, ବାସ୍ନା ବି।
ହଁ, ମାଛଟା ଏ କ୍ଲାସ୍ ହେଇଛି।
ବହୁତ ଟେଷ୍ଟି। ଆମର ମୁଣ୍ଡ।
ଆମର ମୁଣ୍ଡ ନୁହେଁ, ଏଇଟା ମାଛର ମୁଣ୍ଡ।
ଆମେ ଦି ଜଣ ନେଇଯିବା।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍ ମାନେ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆସିଯାଇଛି ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଫାର୍ଷ୍ଟ ଫାର୍ଷ୍ଟ ୱାଚ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଘଣ୍ଟିଟା ରହିଲା ତାକୁ ତ ବାଡ଼େଇବାକୁ ବିଲକୁଲ ହିଁ ଭୁଲିବେନି। ତ ଦେଖିପାରୁଥିବେ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ଧରିକିନା। ଆଉ ମୋଟି ନାହିଁ ମୋ ସହିତ, ଏକୁଟିଆ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋଟି ତାର କ'ଣ କରୁଛି ଜଣା ନାହିଁ, ଗଲେ ଦେଖା ପଡ଼ିବ। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଆମର ଭିଡ଼ିଓକୁ ବିନା ସ୍କିପ୍ କରିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋଟି ଏଇଠି କ'ଣ କରୁଛୁ ବେ ମୋଟି?
ମୁଁ କିଛି କରିନି।
ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ମୋଟିର ମଶାରୀ। ମଶାରୀ ବାନ୍ଧିକି ବ୍ୟାକଗ୍ରାଉଣ୍ଡ କରୁଛୁ ନା? ମଶାରୀ ବାନ୍ଧି କ'ଣ ତୁ କ'ଣ କରୁଛୁ, କ'ଣ ଦେଖାଉଛୁ ତ ଆଇଫୋନ୍?
ଆଇଫୋନ ଗେମ୍।
ଆଇଫୋନରେ ସେ ଭିଡ଼ିଓ ଗେମ୍ ଖେଳୁଛି, ସେଇଆକୁ ବସି ବସି ଦେଖାଉଛି।
ତା ପୂର୍ବରୁ ବି ଦେଖେଇଥିଲି।
ଗଲା ଗେମ୍ ଖେଳୁଛି। ଆଉ ଏମିତି ପୃଥିବୀର ଗୋଟିଏ ସାପ ଯିଏକି ନିଜେ ଖାଇଲେ ମରିଯାଏ, ନିଜକୁ ନିଜେ ନିଜକୁ ଖାଇକି ମରିଯାଏ। କିନ୍ତୁ ଆ ଫୋନରେ ଯେଉଁଟା ଅଛି ପାଚିରେ ସେଉ ଖାଉଛି, ପାଚିରେ ମୁଣ୍ଡ ପିଟି ହେଇଯାଉଛି, ପାଗଳା ହେଇଯାଉଛି, ମରିଯାଉଛି। ଆଉ ମା ଆମର ଏଠି କ'ଣ କରୁଛୁ?
ରସୁଣ।
ବାବା ଆମର ଗାଧେଇକି ଆସିଛନ୍ତି। ଏ ଉଜାଲା ଦେଖୁଛନ୍ତି ବାବାଙ୍କର, ଆମର ହ୍ୱାଇଟ୍ ଜିନିଷ ବାବାଙ୍କ ପାଖରେ କିଛି ରହିବନି। ସେ ହ୍ୱାଇଟ୍ ଜିନିଷରେ ଉଜାଲା ଦେଇକିନା ନୀଳ କରିଦେବେ ସବୁ ହ୍ୱାଇଟ୍ ଜିନିଷ, ହ୍ୱାଇଟ୍ ଡ୍ରେସ୍କୁ ବି ନୀଳ କରିଦିଅନ୍ତି ସେ। ସେଇଥିପାଇଁ ଭାଇ ଟୋଟାଲି ବାବାଙ୍କୁ ଦିଏନି ହ୍ୱାଇଟ୍ ଡ୍ରେସ୍ ଧୋଇବା ପାଇଁ। ଧଳା ଡ୍ରେସ୍ ଗୋଟେ ଥାଏ ନା ନାଇଁ, ବାବାଙ୍କର ଉଜାଲା ଉଜାଲା ପଡ଼ିଯିବ। ଆଉ ଆମର ସ୍କୁଲ ଟାଇମ୍ରେ ଉଜାଲା ପଡ଼ୁଛି। ଆଉ ମା ଆମର ଏଇଠି ବସି ବସିକି ରସୁଣ ଛଡ଼ଉଛନ୍ତି। ହେଇଯିବ ଲୋ ରସୁଣ, ଏଇଟା ଛଡ଼େଇନି, ଛଡ଼େଇ ଦେ, ହେଇଯିବ ଏତିକି। ଦେଖିପାରୁଥିବେ ମା ଆମ ରସୁଣ ଛଡ଼େଇ ଦେଉଥିଲେ। ଆଉ ଆଜି ମୁଁ କ'ଣ କରିଛି? ଆଜି ମୁଁ କରିଛି ସେଇ ମାଛ, କିନ୍ତୁ ଆଜି ଛଣା ମାଛ ମସଲା ହବ, ଛେଚା ମସଲାରେ ପୁରା ଏକଦମ ଭୋଜିଠୁ ବି ବଢ଼ିଆ। ତ ଏତିକି ରସୁଣ ହେଇଯିବ, ଅଦା ଟିକେ କରିବା। ଆଉ ଆଜି ଆମର ମସଲା ମସଲି ବଟା ବଟି ନାହିଁ, ସବୁ ଛେଚା କଟା ବଟା, ବଟା ନାହିଁ ତ ଛେଚା କଟା। ତ ଚାଲନ୍ତୁ, ଯେଉଁ ଏଇଠି ମୋଟି ଆଣିକି ରଖୁଛି, ମାଛ ଆଣିକି ରଖିଛି ଏଇଠି। ଏଇ ମୋଟି, ମାଛ ଧୋଇବୁ ଆ, ମାଛ ଧୋଇ ଆଉ କ'ଣ କରିବୁ, ଖାଇବୁ? ଚୁପ୍ କିନା ପଳେଇ ଏଇଠୁ, ପଳେଇ ଆସେ, ଧୁଆ ଧୁଇ କରେ, ମୁଁ ତା ଭିତରେ ଛେଚା ମଛା କଟା ବଟି କରେ। ଆମର ନେଇଯିବା ଡାଲାରୁ ପିଆଜ। ଦେଖିପାରୁଥିବେ 5 ଟଙ୍କା କେଜିରେ ପିଆଜ ମଗେଇ ମଗେଇ ଗଦେଇଛି। ଜିଓ ମାର୍ଟରେ 5 ଟଙ୍କା କିଲୋ ପିଆଜ ମିଳୁଛି। ଯେକୌଣସି ଜିନିଷ ମଗଉଛି, ଆଉ କ୍ଷୀର ଫିର ଯାହା ମଗେଇଲେ 5 ଟଙ୍କାରେ ଗୋଟେ ପିଆଜଟେ ମଗେଇଦିଏ। ଭଲ ପିଆଜ ଆସୁଛି, 5 ଟଙ୍କାରେ ପିଆଜ ମିଳୁଛି ଟି, ଏଇଟା ବହୁତ ବଡ଼ କଥା। ନେଇଯିବା 3ଟା ଫାଳେ ପିଆଜ ଅଛି, 2ଟା ହେଲେ ହେଇଯିବ। ପିଆଜ କଟା ହବ। ଆଉ ଆମର ଅଦା ତ ଫ୍ରିଜ୍ ଭିତରେ ଥିବ। ଆଉ ଚାଲନ୍ତୁ ସବୁ କଟାକଟି କରିଦେବା ଆଗେ। ଏଇଠି ଅଦା ଆମର ଏକାଥରେ ଆସେ ପୁଳାଏ ଖଣ୍ଡେ, ଜରିରେ ବାନ୍ଧିକି ଫ୍ରିଜରେ ରଖିଦେବେ, ସିଏ ଟୋଟାଲି ଟାଣ ହେଇକି ରହିବ, ଯେମିତି ନେଇକି ଆସିଛନ୍ତି ଟୋଟାଲି ନରମ ହେବନି। ଆଉ ଯଦି ଏମିତି ପକେଇଦେବେ ନା ଶୁଖିଯାଏ। ଜରିରେ ବାନ୍ଧିକି ରଖିବେ। ଇଏ ହେଇଗଲା ଗାଜର ବିଟ୍, ଏଇସବୁ ଜରିରେ ବାନ୍ଧିକି ରଖିବେ, ପୁରା ଫ୍ରେଶ୍ ରୁହେ ଆଉ ଟାଣ ଟାଣ ରୁହେ। ତ ଚାଲନ୍ତୁ ଛେଚିବା କାଟିବା। ଦେଖିପାରୁଥିବେ ମୋଟି ଆମର ଏଇଠି ମାଛ ଧୋଉଛି, ବିଲେଇ ଧୋଉଛି ମାଛ। କେବେ ଦେଖିଛ ଜୀବନରେ ବିଲେଇ ଫେରେ ମାଛ ଧୋଇବା ମଣିଷ?
ଖାଇବି ଦିଟା।
ଖାଲି କଞ୍ଚାଟା ବୋଲି। ତୁ ଖାଇ ଦେଖିଆ, ଚୋବେଇ ଦେଖିଆ, ପାଟିରେ ପକେଇ ଦେଖିଆ, ଟିକେ ଚାଖିରେ ଦେଖିଆ, କିଛି କରିପାରିବୁନି।
ନା, କେବେ କରିପାରିବିନି।
କୁଛ ନାହିଁ କର ସକ୍ତି, କୁଛ ନାହିଁ। ସିଏ ତ କାତି ଛଡ଼େଇକି ଆମର ଏଠି ଦବନି। ଆଉ ସେ କାତି ଅଛି, ମୋଟି କାତି ଛଡ଼ଉଛି। ସେଇଥିପାଇଁ କୁହେ ନଖ ଟିକେ ରଖେ, ନଖ ରଖିଲେ ସୁବିଧା।
ନା, ମୋ ଦରକାର ନାହିଁ, ନଖ ରଖିକି ନା କାଠ ଛଡ଼େଇବି।
କେତେ କଷ୍ଟ ପାଇଲୁ କାତି ଛଡ଼େଇବା ପାଇଁ। ଧୁଆ ଧୁଇ ସବୁ ସାରି ଦେଇଛି। କହିଲା ମୋଟି ଆଳୁ ଖାଇବ, ସେଇଥିପାଇଁ ଆଳୁ କେତେଟା ଚାଞ୍ଚି ଦେଇଛି। ଆଉ ଟମାଟୋ ଗୁଡ଼ା ସବୁ ଧୁଆ ଧୁଇ ହବ।
ମୋର ଏଇଠି ଛେଚି ଦେଇଛି, କାଟିନି। ମୋଟି କହିଲା ଦେ ଏଇଠି ଯେଉଁ ଭିଡ଼ିଓ କରେ, ମୁଁ କାମ କରୁଛି ବୋଲି, ସେଇଥିପାଇଁ ଦେଖାଉଛି। ମୋଟି ଭିଡ଼ିଓ କରୁଛି, ମୋଟି କାମ କରୁଛି, ମୁଁ ଭିଡ଼ିଓ କରୁଛି।
ନା, ଲୋକ କେମିତି ଜାଣିବେ?
ମୋଟି ବିଲେଇ କରୁଛି କାମ।
ନା, କହିବ ଖାଲି ଖାଇବା ପାଇଁ ଯାଉଛି, ଖାଲି ଖାଇବା ପାଇଁ ଦୌଡୁଛି। ମୁଁ କାଇଁ କଷ୍ଟ କରି ମୁଁ ଖାଇବିନି?
ଓହୋ, ମୋ ସୁନା ଭଉଣୀ କଷ୍ଟ କରୁଛି। ମୁଁ ଏଇଟା ଦେଖିଲି ଏଇଆଡ଼େ ଥୋବଡ଼ା।
ମୁହଁରେ ତୁ ମତେ ଏମିତି କରନି, ମତେ ଭାରି ଅଜୀବ ଫିଲ୍ ହେଲା।
ଦେଖନ୍ତୁ, ଗେହ୍ଲେଇଲେ ବି ତାକୁ ପସନ୍ଦ ନୁହେଁ। ଆଉ କ'ଣ?
ମତେ ଗେହ୍ଲେଇବା ପସନ୍ଦ ନୁହଁ।
ଆଉ ତୁ ଧୁଆ ଧୋଇ କରେ, ଧୋଇ ସାରିଲା ପରେ କହିବି। ମୁଁ ଏଠି ଲୁଣ ରେଡ଼ି ରଖିଛି, ଲୁଣ ପିଙ୍କ ସଲ୍ଟ। କୋଉମାନେ ଖାଉଛନ୍ତି ସାଙ୍ଗମାନେ? ଏ ଆମର ହ୍ୱାଇଟ୍ ସଲ୍ଟ।
ପିଙ୍କ କଲର ମାରିଦଉନୁ, କଲର କରିଦେଲେ ଜଣା ପଡିବନି।
ସେ କଲର ଟିକେ ପକେଇ ଦେଇକି ଗୋଳେଇ ଦେଲେ ହବ ନା ପିଙ୍କ ସଲ୍ଟ। ଆଉ ହେଇଗଲା।
ହେଇଗଲା, ମାଛ ପକା।
ହଉ ଚାଲେ, ତାକୁ ମ୍ୟାରିନେଟ୍ କରିଦେବା। ଆଉ ତ ଦେଖିପାରୁଥିବେ, ଭରପୁର ମାତ୍ରାରେ, ଭଲପୁର ଭଲପୁର ଭଲପୁର, ମୋ ପାଟିରୁ ବାହାରିଲା।
ଏଇଟା ମୋ ପିସ୍ଟା।
ଭରପୁର ମାତ୍ରାରେ ଗୋଟିଏ ମୁଣ୍ଡ ଦେଇଛି, ବାବାଡ଼ିଆ ପିଠା ହେବେ। ଭରପୁର ମାତ୍ରାରେ ହଳଦୀ ଲୁଣ ପକେଇ ଦେଇଛି। କେତେଥର କହିଲିଣି ସେ ଗୋଟିଏ ୱାର୍ଡ଼କୁ। ଭଲସେ ତାକୁ ଭଲସେ ହଳଦୀ ଲଗେଇକି ଗାଧେଇ ଦେ। ଏଥିରେ ପାଣି ପକେଇବାକୁ କହିଲି ବା, ଆଳୁ ଗୁଡ଼ାକ ନାଲି ହେଇଯିବ। ଏ ମୋଟିକୁ କହିଲି ଦେବେ ତେଲ, ସିଆଡ଼େ ପୋଡ଼ିଗଲାଣି। ମୋଟିକୁ କହିଲି ତେଲ ପକେଇବାକୁ, ସିଏ କ'ଣ କରିଛି, କଡ଼େଇରେ କଡ଼େଇ ତେଲ ପକେଇଛି। ଦେଖନ୍ତୁ, ଏବେ କାଢ଼ି ଏତିକି ତେଲ କଢ଼ା ହେଲା, ଏତିକି ତେଲ ଅଛି। ଦେଖନ୍ତୁ କଡ଼େଇରେ କେତେ ସାରା ତେଲ ସିଏ ପକେଇଥିଲା, ଜାଣିପାରୁଛନ୍ତି? ମୁଁ ତାକୁ କହିଲି ତେଲ ମାନେ ମାଛରେ ତେଲ ପକେଇଲାକୁ ଏଇ ଅବସ୍ଥା କରିଦେଲାଣି।
ତୁ କହିଲୁ ଢେର ସାରା ତେଲ ପକା।
ଢେର ସାରା ମାନେ କ'ଣ, ପୁରା ଅଧ ଲିଟର ତେଲ ପକେଇ ଦେଇଛି, ଅଧା ଲିଟର ତେଲ ପକେଇ ଦେଇଛି ମାଛ ଭାଜିବାରେ।
ତୋ ଭୁଲ। ହଁ, ତୋ ଭୁଲ।
ମୋ ଭୁଲ? ମାଛ ଆସିକି ଆମ ତେଲ ପୁରା ଆସିକି ହାଇ ଫ୍ଲେମ୍ରେ ଗରମ ହେଲାଣି।
ଦେଖା, ଏ ତେଲଟା।
ୟାକୁ ରଖେ। କ'ଣ କରିବ ମଣିଷ, କ'ଣ କରିଛି ସିଏ ଚାରିଆଡ଼େ। ଚାଲ ତମେ ମାଛଟା ପକେଇବା। ମାଛ ପୁରା ଗରମ ହେଇକି ତେଲ ପୁରା ଧୂଆଁ ଉଠିଲାଣି। ମାଛଟା ପୁରା ଭଲସେ ଆଜି ଛଣା ହଉଛି।
ହୁଁ,
କ'ଣ ଗିଳୁଛି? କ'ଣ ପାଇଁ ପଛ ଆଡ଼ୁ କ'ଣ ଗିଳୁଛି? ଦେଖନ୍ତୁ, ଏଇ 12:30 ହେଲାଣି ଆସିକି ଟାଇମ୍, 12ଟା ଖଣ୍ଡେ ବାଜିଲାଣି, ସିଏ ଏଇନା ପାସ୍ତା ଖାଉଛି। ଆଉ ଗୋଟେ ପିସ୍ ପକେଇଦେବା, ଜାଗା ହେଇଯିବ। ଦେଖିପାରୁଛନ୍ତି, ଏତିକି ପିସ୍ ଜାଗା ହେଲା, 6 ପିସ୍। ସେ ତେଲ ପକେଇଥିଲା ଏଇ ଉପରେ ପର୍ଯ୍ୟନ୍ତ। ଚାଲନ୍ତୁ ମାଛ ଭଜା ଭଜି କରିଦେବା। ଆଉ ଏଇଠି ଆଳୁ ବି ଭାଜିଦେବା। ଏଠି ସବୁ ମସଲା ମସଲି ସବୁ କରିକି ରେଡ଼ି କରି ରଖିଦେଇଛି।
ହୁଁ, ଡୋର।
ପାସ୍ତା
ତା ଖାଇବା ପରେ ତାପରେ ମିଠା ଖାଇବା।
ଫଟାଫଟ ନାସ୍ତା। ମୁଁ ଏଇଟା ଖାଇବିନି। ହେଇଗଲା ମୋର। ମୁଁ ବନେଇଛି, ମୋଟି ବନେଇଛି, ମୁଁ ମାଛ ବନଉଛି। ହଉ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଏଇ ହେଉଛି ଅଦା ରସୁଣ ଛେଚା, ଟମାଟୋ କଟା, ପିଆଜ କଟା। ଏଠି ଏବେ ଗୁଣ୍ଡ ମସଲା ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ମାଛ ମସଲା। ମାଛ ମସଲା ଥିଲା ତ ନେଇଯାଇଛି। ଆଉ ଏଇ ଛୁଙ୍କ ମାରିବା ପାଇଁ ଗୋଲମରିଚ, ଶୁଖିଲା ଲଙ୍କା, ଜିରା, ଏଇଟା କ'ଣ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଏତିକି ସବୁ ଜିନିଷ ନେଇଯାଇଛି। ଆଉ ଟିକେ କଞ୍ଚା ଲଙ୍କା କଟା ହେଇ ଖାଲି ଉପରେ ପଡ଼ିବ। ମୋଟି, ସେଇଟା ତୁ କାଟିବୁ। କେଡ଼େ ବଡ଼ କାମ ଦଉଛି ଦେଖୁଛନ୍ତି, କଞ୍ଚା ଲଙ୍କା କାଟିବା ପାଇଁ। ଆମର ଏଠି ମାଛ ହେଉଛି, ଛାଣି ହେଉଛି। ସେ ଛାଣି ହଉ, ମାଛ ଛାଣି କଲା ପରେ ସବୁ ଏଇ ଆଳୁକୁ ଭଜା ହବ।
ଖାଇକି ପିଚି
ଆଳୁକୁ ମୁଁ ହାଲକା ବଏଲ୍ କରିଦେଇଛି, ଜଲ୍ଦି ସିଝିଯିବ ବୋଲି। ଏ ଟାଣ ଅଛି, ହାଲକା ଖାଲି ବଏଲ୍ ହେଇଛି।
ତାକୁ ଟିକେ ଭାଜିଦବୁ।
ମୁଁ ଆକୁ ଟିକେ ଭଜା ହବ। ତ ଦେଖିପାରୁଥିବେ, ମାଛ ସବୁ ଏଇଠି ଭଜା ହେଇକି ପୁରା ଛାଣିକି ରଖିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଅବଶ୍ୟ ମୋ ଫୋନରେ ଦେଖା ଯାଇ ନ ପାରୁଥାଏ କ୍ଲିନଲି, କିନ୍ତୁ ବଢ଼ିଆ ସେ ପୁରା ନାଲି ନାଲି କରି ଭାଜି ଦେଇଛି। ଏପଟେ ତେଲ ବି ପକେଇ ଦେଇଛି। ଆଉ ଏଇଠି ଆଳୁ ବି ଦେଖିପାରୁଥିବେ ଭାଜିକି ରଖିଦେଇଛି। ଆଉ ଏବେ ଆମର ତେଲ ପକେଇ ଦେଇଛି। ଏବେ ତେଲରେ ଇଏ ସବୁକୁ ଛୁଙ୍କ ମାରିଦେବା। ଗରମ ହେଲା ପରେ ଆମର ଏଠି ଚାଲିଛି ପିଆଜ ଭଜା। ପିଆଜ ଭଜା ହେଲା ପରେ ଛେଚା ମସଲା ପଡ଼ିବ। ଛେଚିକି ରଖିଛି ମସଲା। ତାପରେ ଟମାଟୋ।
ଏଠି ମୁଁ ପିଆଜ ବଟା ବଟି ନାହିଁ, ପୁଳାଏ ଖଣ୍ଡେ ପିଆଜ କାଟିଛି ଖାଲି। ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ଛେଚା ପକେଇଦେବା। ଟମାଟୋ ମୁଁ ପକେଇ ଦେଇଛି। ଏବେ ଟମାଟୋକୁ ସିଝିବାକୁ ଦେବା ଭଲସେ। ଏବେ କିଛି ଗୁଣ୍ଡ ମସଲା ତାକୁ ପକେଇଦେବା। ଚାଲନ୍ତୁ, ଗୁଣ୍ଡ ମସଲା ସବୁ ତ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାଛ ମସଲା, ଗରମ ମସଲା ତାକୁ ପକେଇଦେବା।
କେତେ ବାଟ ଗଲା?
ମସଲା କଷା ଚାଲିଛି।
ମୁଁ ଭାବିଲି ହେଇଗଲା ବୋଲି ମୁଁ ଠିଆ ହେଇଛି, ବାସ୍ନା ଶୁଙ୍ଘି ଶୁଙ୍ଘି ଆସିଲି।
ଏ ଫୋନ୍ ଏମିତି ଗରମ ହଉଛି, ମୁଁ କହିଲି ଥୋଇଦେବା।
ଫାଇନାଲି ଜଣା ପଡୁଛି।
ଗରମ ହେଇକିନା ଅଟକିଗଲା ଫୋନ୍, ଥୋଇଦେଲି।
ସେ ବର୍ତ୍ତମାନ ବି ଅଟକୁଛି।
ମୋଟିର ଫୋନ୍ ନ ଆସିଲା ପର୍ଯ୍ୟନ୍ତ ମୁଁ ତ ହଇରାଣ ହଉଛି। ଆଉ ଫିର୍ ବି ଆପଣମାନେ ଭିଡ଼ିଓ କରି ତ କହିଦେଇ, ସେଇଥିପାଇଁ ମୁଁ ଆଗୁଆ କହିଦେଲି ଯେ କାହା ଉପରେ କ'ଣ ପଡ଼ିବ ବୋଲି। ତ କରି ଆସିଲେ ଶୁଣନ୍ତୁ ଟିକେ, ଭିଡ଼ିଓ ଟିକେ ଦେଖିଦେବେ, ବିନା ସ୍କିପ୍ କରି ଦେଖିଲେ ଜାଣିପାରିବେ।
ତୋ କଥା ଆଗକୁ ପଳଉଛି, ତୋ ଫେସିଆଲ ଏକ୍ସପ୍ରେସନ ପରେ ଆସୁଛି।
ଫୋନ୍ ବି ସେମିତି ପ୍ରୋବ୍ଲେମ୍, ଆଉ କ'ଣ କରିପାରିବି କହ? ସେଇଥିପାଇଁ ଯାହା ଯାହା ପକେଇଲି ଆଗୁଆ କହିଦେଲି। ମୁଁ କହିଲି ସେ ଠିକ୍ ଟାଇମ୍ରେ ଅଟକି ଯାଉଛି, ଜଣା ପଡ଼ୁନି। ପକେଇକି ମସଲା ଗୋଳେଇଲାକୁ ସେ ମସଲା ପଡ଼ୁଛି ସେଇ ସମୟରେ, ଅଟକି ଯାଉଛି ସେଇଥିପାଇଁ।
ଆଚ୍ଛା,
ତ ଦେଖିପାରୁଥିବେ ସବୁ ମସଲା ମୁଁ ଏଇଠି। ତାପରେ ଆମର ଆଳୁଟା କଷା ହବ, ତାପରେ ପାଣି ପଡ଼ିବ, ଫୁଟିଲା ପରେ ମାଛଟା ପଡ଼ିଲା ପରେ ଏଇଠି କାଟିକି ରଖିଛି କିଛିଟା ଲଙ୍କା, ପକେଇଦେଲା ପରେ ହେଇଗଲା। ମୁଁ କାହିଁକିନା ଇଏ ଅଟକୁଛି ଖାଲି ଟିକେ। ଫୋନ୍ ଗରମ ହେଇଗଲା ପରେ ହିଟ୍, ଫୋନ୍ ସେମିତିରେ ଖରାପ ଅଛି, କାହିଁକିନା ତାକୁ ଭାଇ ପକେଇକି ଚୁର ମାର ଡ୍ୟାମେଜ କରିଦେଇଛି। ଖାଲି କଥା ହେବା ପାଇଁ ୟୁଜ୍ କରିବା ପାଇଁ ଠିକ୍ ଅଛି। ଫୋନ୍ କେବେ ଆସିବ ହସ୍ପିଟାଲରୁ କେଜାଣେ, ଜଣା ନାହିଁ।
ପଢିଛି ବା, ରେଷ୍ଟ ପିରିୟଡରେ ଅଛି ସେ।
ତ ମସଲା ଦେଖିପାରୁଥିବେ,
ହେଇଗଲା, ରେଡି ହେଲା ମସଲା।
ମସଲା ଆଉ ଟିକେ କଷା ହବ, ତାପରେ ଆଳୁଟା ତ ପଡ଼ିବ ଖାଲି। ଆଉ
ଓକେ,
ଓହୋ, ଫାଇନାଲି ଏଇନେ ଅନ୍ ହେଲା ଫୋନ୍ଟା। ପୁରା ଲାଖିକି ଥିଲା, ତାକୁ ମୁଁ ଫ୍ରିଜ୍ ଭିତରେ ନେଇକି ପୁରେଇଥିଲି। କାଲି ଟିକେ ମୁଣ୍ଡ ଟିକେ ଥଣ୍ଡା ହେଲେ ଓପେନ୍ ହେବ ଯେ। ସେ ଫ୍ରିଜ୍ ଭିତରେ ଥଣ୍ଡା ହେଇଗଲା, କ୍ୟାମେରାରେ ପୁରା ପାଣି ଜମିଗଲା, ତାପରେ ତ ହେଲାନି। ଆଉ ଲାଷ୍ଟକୁ ଏଇନା ଏଇଠି ଧୂଆଁ ବାଜିକି ଗରମ ହେଲା, ଯାଇକି ଓପେନ୍ ହେଲା ମୋର ଭିଡ଼ିଓ। ସେମିତି ଟିକେ ଚଳେଇ ଦିଅନ୍ତୁ କାମ, ଆଉ କ'ଣ କରିବା? ମୁଁ ଚଳଉଛି କାମ, ଆପଣମାନେ କାହିଁ ଚଳାଇବେ? ମୋଟିର କେବେ ଫୋନ୍ ଠିକ୍ ହେଇକି ଆସିବ କେଜାଣି, କାନ୍ଦ ଲାଗିଲାଣି ଭାବି ଭାବିକିନା। ସେ ଦେଖିପାରୁଥିବେ, ସବୁ ମାଛକୁ ପକେଇ ଦେଇଛି, ବାକି ରହିଲା ମୁଣ୍ଡଟା। ମୁଣ୍ଡଟା କେଉଁଠି କେଞ୍ଚିବାକୁ ପଡ଼ିବ। ଆଉ ଏବେ ଫୁଟେଇଦେବା ଆକୁ 5 ମିନିଟ୍ ଖଣ୍ଡେ। ଆକୁ ହାତ ତ ବୁଡ଼େଇ ପାରିବିନି। ତାପରେ ଆମର ମାଛ କମ୍ପ୍ଲିଟ୍। ହଉ, ଏତିକି ଦେଖିଦିଅନ୍ତୁ, ଆଉ କ'ଣ କରିବା? ତ ଦେଖିପାରୁଥିବେ ଆମର ମାଛ ତରକାରୀ ହେଇଛି ରେଡ଼ି। ଆଉ କ'ଣ ଦେଖାଯାଉଛି, ପୁରା ମସ୍ତ ଲାଗୁଛି, ଆଉ ବାସ୍ନା ପୁରା ଅଲଗା ଟାଇପ୍ର। ଦେଖନ୍ତୁ କ'ଣ ହେଇଛି, ପୁରା ମୋଟି ଖାଇବା ପାଇଁ ଦେଖନ୍ତୁ ଦୌଡ଼ି ଦୌଡ଼ି ଯାଉଛି ଖାଇବ ବୋଲି।
ମୁଁ କହିଲି ହେଇଗଲା ଟି, ସେଇଟା ପଚାରିବାକୁ ଆସିଥିଲି।
ଫାଇନାଲି କମ୍ପ୍ଲିଟ୍,
ଫାଇନାଲି ମୁଁ ଖାଇବି। ଆପୁନ ଖାଏଗା।
ପୁରା ମସ୍ତ ମସ୍ତ।
ବଢିଆ ଦେଖାଯାଉଛି ମସଲା, ପୁରା ବାସ୍ନା ବି ହଉଛି।
ହଁ, କିନ୍ତୁ ମୋ ଫୋନ୍ ଫେର ଅଟକିବା ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏକାଥରେ ଖାଇଲା ବେଳକୁ ଦେଖା ହବା। ଆଉ ଏଇ ଫୋନ୍ରେ କିଛି କାମକୁ ନୁହଁ, ଇଏ ଖାଲି ଅଟକିବ ଅଟକିବ।
ଫାଇନାଲି ବାବା, ମା ଆଉ ମୁଁ ବସି ପଡ଼ିଛୁ ଖାଇବା ପାଇଁ। ଏ ମାକେଡ଼ି କୋଉଠୁ ଆସିଲା କେଜାଣି?
ଆମର ମାଙ୍କେଡ଼ି କୁଆଡ଼େ ଆସିଲା ମାନେ ତୁ ଏକୁଟିଆ ଖାଇବୁ ନା କଣ?
ଦେଖିପାରୁଥିବେ, ଡାଲି ପୁରା ପକେଇଦେଲା। ଓ, ସେ ଡାଲିଟା ତ ମୁଁ ରଖିଥିଲି, ତୁ କଣ ଖାଇଦେଲୁ?
ଚଟରେ ସେଟା
ଡାଲିଟା ତ ମୁଁ ରଖିଥିଲି, ତୁ କଣ ଖାଇଦେଲୁ ବେ?
କୋଉ ଖୁସିରେ ମୁଁ ଖାଇପାରିବିନି କି?
ନା।
ମୁଁ ଆଜି ଡାଲି ଗୋଳେଇ ଖାଇବି।
ଓକେ,
ଯୋଉ ଇଏ ଟିକେ ଜଳିଦେବା ଆଳୁଟା, ଆମର ଝୋଳ ଦେଖିପାରୁଥିବେ, ପୁରା ପତଳା ଝୋଳ। ଏବେ ତ ହେଲା ନା, ଆଉ କ'ଣ, ପୁରା ଝୋଳ ଝୋଳିଆ କରି ଖାଇବି।
ଏଇଟା ହିଁ ଟେଷ୍ଟ ଲାଗେ ନା?
ସବୁ ଗୋଳେଇ ଗାଳେଇ।
କେମିତି ଲାଗୁଛି? ବଢିଆ ହେଇଛି। ବାବା, ତମ କେମିତି ଲାଗିଲା?
ବଢ଼ିଆ ହେଇଛି।
ବୋଉ କହିସାରିଲାଣି ବଢିଆ ହେଇଛି। ବର୍ତ୍ତମାନ ମୁଁ କେମିତି ରଖିଛି ତାକୁ ଖାଇବି ବୋଲି। ତତେ ୱେଟ୍ କରିକି ଏପର୍ଯ୍ୟନ୍ତ ଅନେଇଛି। ମାଛଟା ଏ କ୍ଲାସ୍ ହେଇଛି।
ବହୁତ ଟେଷ୍ଟି। ଆମର ମୁଣ୍ଡ।
ଆମର ମୁଣ୍ଡ ନୁହେଁ, ଏଇଟା ମାଛର ମୁଣ୍ଡ।
ଆମେ ଦି ଜଣ ନେଇଯିବା। ବହୁତ ଟେଷ୍ଟି।